କାହିଁକି ପାକିସ୍ତାନୀ ଅଭିନେତ୍ରୀକୁ କ୍ଷମା ମାଗିଲେ ଅରିଜିତ ସିଂ? କ୍ଷମା ମାଗିବା ପଛରେ ରହିଛି କାରଣ କ'ଣ? ବଲିଉଡ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ସିଙ୍ଗର ଅରିଜିତ ସିଂ ଏପ୍ରିଲ 27 ଶନିବାର ଦିନ ଦୁବାଇର କୋକାକୋଲା ଏରିନାରେ ଏକ ଲାଇଭ୍ କନସର୍ଟର ଆୟୋଜନ କରିଥିଲେ। ଏହି କନସର୍ଟରେ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନ ଉପସ୍ଥିତ ଥିଲେ। ସାରା ବିଶ୍ୱରେ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କର ବହୁତ ଫ୍ୟାନ୍ସ ଅଛନ୍ତି। ବର୍ତ୍ତମାନ ସେହି କନସର୍ଟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି, ଯେଉଁଠାରେ ଅରିଜିତ ସିଂ ପରଫର୍ମାନ୍ସ ସମୟରେ ଅଭିନେତ୍ରୀଙ୍କୁ କ୍ଷମା ମାଗୁଥିବାର ନଜର ଆସିଛନ୍ତି। ବାସ୍ତବରେ ସେ ପ୍ରଥମ ଦେଖାରେ ମାହିରାକୁ ଚିହ୍ନି ପାରିନଥିଲେ। ମାହିରା ଖାନ 2017 ମସିହାରେ ଶାହରୁଖ ଖାନ ସହ ଫିଲ୍ମ କରିଥିଲେ। ତେବେ ଏହି ଭାଇରାଲ ଭିଡ଼ିଓକୁ ରାଜକୁମାରୀ ସିପ୍ରା ସେୟାର କରିଥିଲେ, ଯେଉଁଥିରେ ଅରିଜିତ ସିଂଙ୍କୁ ମାହିରା ଖାନଙ୍କୁ ଦର୍ଶକ ନିକଟରେ ପରିଚିତ କରାଇଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡ଼ିଓରେ ଏକ ଗାୟିକାଙ୍କୁ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କ ପାଇଁ ଏକ ଗୀତ ଗାଇଥିବାର ଦେଖାଯାଇଥିଲା। ଏହାପରେ ସେ ମଧ୍ୟ ତାଙ୍କୁ କ୍ଷମା ମାଗିଥିଲେ। ଏହାକୁ ନେଇ ଅରିଜିତ ସିଂ କହିଛନ୍ତି, "ସାଥୀଗଣ, ମାହିରା ଖାନ ମୋ ସାମ୍ନାରେ ବସିଛନ୍ତି। ତେବେ ଜାଲିମା ଗୀତଟି ତାଙ୍କ ଫିଲ୍ମର ଏକ ଗୀତ। ସେ ଛିଡ଼ା ହୋଇଥିଲେ, ତେଣୁ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। କ୍ଷମା କରିବେ ମାହିରା। ଏଠାକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।" ତେବେ ସିଙ୍ଗର ଅରିଜିତ ସିଂହ ଲୋକଙ୍କ ମନ ଜିତିବା ପାଇଁ କୌଣସି ସୁଯୋଗ ଛାଡ଼ନ୍ତି ନାହିଁ।